ତ୍ରିସ୍ତରୀୟ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଓହ୍ଲାଇଛି ମଇଦାନକୁ। ସେପଟେ ଗଡ଼ ଦଖଲ ପାଇଁ ଏବେଠାରୁ ଶାସକ ଦଳର ସଜବାଜ। ଏହାର ଝଲକ ଦେଖିବାକୁ ଆଜି ବାଙ୍କି ନିର୍ବାଚନ ମଣ୍ଡଳୀର ସୁବର୍ଣ୍ଣପୁରର ଅଂଶୁପାଠାରେ। ସେପଟେ ବିଜୁ ଯୁବ ଛାତ୍ର ସମାବେଶ କରି ଶତାଧିକ ଯୁବ ଛାତ୍ରଙ୍କୁ କଲା ସାମିଲ। ଅପରପଟେ ଯୁବକ ଓ ଛାତ୍ରମାନଙ୍କ ମନୋବଳ ବୃଦ୍ଧି ସହିତ ସୁଦୃଢ଼ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟ ବିଜୁ ଯୁବ ଛାତ୍ର ଜନତା ଦଳର ବ୍ୟାପାରର ବିଭାଗର ମୁଖ୍ୟ ବିଧାୟକ ପ୍ରଣବ ବଳବନ୍ତରାୟ। ଏହି ସମାବେଶରେ ଉପସ୍ଥିତ ରହିଥିବା ଯୁବକମାନଙ୍କୁ ଦଳ ପକ୍ଷରୁ ଦିଆଯାଇଛି ଗୁରୁମନ୍ତ୍ର। ତଳ ସ୍ତରର ଲୋକଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ସମ୍ପର୍କରେ କରାଇବେ ସଚେତନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଜନହିତକର ଯୋଜନା ରହିଛି, ତାହାର ସୁଫଳ କିଭଳି ପ୍ରତ୍ୟେକଟି ଓଡ଼ିଶାର ଅଧିବାସୀ ନେଇପାରିବେ, ସେ ନେଇ ଗାଁ ଗହଳିରେ ରହୁଥିବା ଜନସାଧାରଣଙ୍କ ପାଖରେ ପହଞ୍ଚିଛି। ଜନସାଧାରଣଙ୍କୁ କରନ୍ତୁ ସଚେତନ ବୋଲି ଆଜିର ଯୁବ ସମ୍ମିଳନୀର ଉଦ୍ଦେଶ୍ୟ ରହିଥିବା ଡମପଡ଼ା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଭାଗୀରଥୀ ପାଣି ଦେଇଛନ୍ତି ସୂଚନା। ସେପଟେ ଆଜିର ଏହି ସମାବେଶରେ ଉପସ୍ଥିତ ରହିଥିଲେ ବାଙ୍କିର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ଏବଂ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସହିତ ପୂର୍ବତନ ବିଧାୟକ ପ୍ରତାପ ତ୍ରିପାଠୀ ଉପସ୍ଥିତ ରହି ଯୁବ ଛାତ୍ର ବିଜେଡି ସଦସ୍ୟଙ୍କୁ ଦେଇଥିଲେ ଗୁରୁମନ୍ତ୍ର। କିଭଳି ତଳ ସ୍ତରରୁ ଯାଇ ଲୋକଙ୍କୁ ନବୀନ ପଟ୍ଟନାୟକ ଜନହିତକର ଯୋଜନା ସମ୍ବନ୍ଧରେ ସଚେତନ କରାଇବାକୁ ଆହ୍ୱାନ ଦେଇଛନ୍ତି।
ଆଜି ଯେଉଁ ବିଜୁ ଛାତ୍ର ସମ୍ମିଳନୀ ହେଇଛି, ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀରେ ଏ ନେତୃତ୍ୱ ଆଜି ଆୟୋଜନ କରାହେଇଛି। ଏହି ଆୟୋଜନରେ ବାରଙ୍ଗଠୁ ଆରମ୍ଭ କରିକି ସେପଟେ ହେଉଛି ବଦେଶ୍ୱର ଯାକେ ଏବଂ ତୁଳସୀପୁର ଯାକେ ଆଉ ବାଙ୍କିର NAC ସମସ୍ତ ଯୁବ ଛାତ୍ରମାନଙ୍କର ଏହି ସମ୍ମିଳନୀ। ଏହି ଛାତ୍ର ଯୁବ ସମ୍ମିଳନୀରେ ନବୀନ ପଟ୍ଟନାୟକଙ୍କର ସମସ୍ତଙ୍କ କାର୍ଯ୍ୟକ୍ରମ, ସମସ୍ତ ଜନହିତର କାର୍ଯ୍ୟକ୍ରମ ସବୁ କିନ୍ତୁ ତଳ ସ୍ତରରେ ପହଞ୍ଚିବ। ଆଜିର ସେ ହେଉଛି କର୍ମଶାଳା। ଲୋକମାନେ କି ସୁବିଧାରୁ ବଞ୍ଚିତ ନ ହେବେ, ତଳ ସ୍ତରରେ ଯାଇ ଲୋକମାନଙ୍କୁ ଘରେ ଘରେ ବୁଲି ବୁଝେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କ'ଣ ଉପକାରିତା, କ'ଣ ଅପକାର ସବୁ ଆମେ ବୁଝେଇବା। ଲୋକମାନେ ଜନ୍ମରୁ ମୃତ୍ୟୁ ଯାକେ ସମସ୍ତ ନବୀନ ପଟ୍ଟନାୟକ ଯେତେକ ଜନକଲ୍ୟାଣ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାଇବା ଆଜିର ହେଉଛି କର୍ମଶାଳାର ମୁଖ୍ୟ ହେଉଛି ଉଦ୍ଦେଶ୍ୟ।
ବାଙ୍କିରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।